ପିଲାମାନେ, ଏବେ ଆମେ ବେସିକ୍ ଜିନିଷଟା ଟିକେ ପଢ଼ି ଯାଇଥିଲେ। Basics of voice change ପଢ଼ିଥିଲେ ଟିକେ। ଆକ୍ଟିଭ ଆଉ ପାସିଭ୍ କ'ଣ ଜାଣିଥିଲେ। ଟ୍ରାଞ୍ଜିଟିଭ୍, ଇନଟ୍ରାଞ୍ଜିଟିଭ୍ ଭର୍ବର କିଛି ଏକ୍ଜାମ୍ପଲ୍ସ ନେଇଥିଲେ। କେମିତି ଦେଖିଥିଲେ ଗୋଟେ ଆକ୍ଟିଭ୍ କେମିତି ପାସିଭ୍ ହେଉଛି। ଏବେ ଆମେ ଡିଫରେଣ୍ଟ ରୁଲ୍ସକୁ ଦେଖିବା, different rules to change the voice. ଭର୍ବର ଫର୍ମକୁ ଆକ୍ଟିଭ୍ ଫର୍ମରୁ ପାସିଭ୍ ଫର୍ମକୁ ଚେଞ୍ଜ କରିବା ପାଇଁ ଆମକୁ କ'ଣ କ'ଣ ରୁଲ୍ସ ଫଲୋ କରିବାକୁ ପଡ଼ିବ ଆକର୍ଡିଂ ଟୁ ଟେନ୍ସ। ହଁ, ଟେନ୍ସ ଅନୁସାରେ ଆମକୁ କ'ଣ କରିବାକୁ ପଡ଼ିବ? ତ ଏଇଠି ଦେଖ, different rules to change active voice to passive. ଯଦି ଆମର ସେଣ୍ଟେନ୍ସଟି ବା ଆକ୍ଟିଭ ଭଏସ୍ ଯଦି ଆମର ସିମ୍ପଲ ପ୍ରେଜେଣ୍ଟରେ ଥିବ, କ'ଣ ଥିବ? ଏକ୍ଜାମ୍ପଲ୍ସକୁ ଆମେ ଦେଖିବା ନା, ସେଣ୍ଟେନ୍ସ ଗୁଡ଼ାକ ଦେଖିବା। ଯଦି ଗୋଟେ ସେଣ୍ଟେନ୍ସ ଆକ୍ଟିଭରେ ଅଛି, ଆମେ ତାକୁ ପାସିଭ କରିବା, ସେ ସେଣ୍ଟେନ୍ସର ପ୍ରଥମେ ତମେ କ'ଣ ଦେଖିବ? ଟେନ୍ସ ଫର୍ମ ଦେଖିବ। ଆଉ ଟେନ୍ସ ଫର୍ମ ଯଦି ସିମ୍ପଲ ପ୍ରେଜେଣ୍ଟ ଥିବ, ତାହେଲେ ଆମେ କ'ଣ କରିବା ତାକୁ? ସିମ୍ପଲ ପ୍ରେଜେଣ୍ଟ ଥିଲେ କ'ଣ ଥିବ? ସେଣ୍ଟେନ୍ସରେ ସବଜେକ୍ଟ ଥିବ, ତାପରେ ଫର୍ଷ୍ଟ ଫର୍ମ ଥିବ, ନହେଲେ ଫିଫ୍ଥ ଫର୍ମ ଥିବ, ତାପରେ ଅବଜେକ୍ଟ ଥିବ, ତାପରେ ଆଉ ଯାହା ଅଦର୍ସ ଯଦି କିଛି ଥିବ। ବୁଝିପାରିଲ? ତାହେଲେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଫର୍ମରେ ଯଦି ସେଣ୍ଟେନ୍ସଟି ଥିବ, ତାହେଲେ ଆମେ ତାକୁ ଚେଞ୍ଜ କରିକି କ'ଣ କରିବା ନା, ଦେଖ ପିଲାମାନେ, ଆକ୍ଟିଭର ସବଜେକ୍ଟ କ'ଣ ହେଇଯିବ? ପାସିଭର ସବଜେକ୍ଟ ହେଇଯିବ। ଅର୍ଥାତ୍, ସରି, ଆକ୍ଟିଭର ଅବଜେକ୍ଟ ପାସିଭର ସବଜେକ୍ଟ ହେଇଯିବ। ଅର୍ଥାତ୍ ଆକ୍ଟିଭ ଭଏସର ସବଜେକ୍ଟକୁ ଆମେ ଏଜେଣ୍ଟ କରିବା। ସବଜେକ୍ଟ କ'ଣ ହବ ଏଠି? ଆକ୍ଟିଭର ସବଜେକ୍ଟ ଏଜେଣ୍ଟ ହବ ଆଉ ଆକ୍ଟିଭର ଅବଜେକ୍ଟଟି ପାସିଭ ସେଣ୍ଟେନ୍ସର ସବଜେକ୍ଟ ହେଇଯିବ। ତେଣୁ ଏଠି ଅବଜେକ୍ଟ ମୁଁ ଯେଉଁ ଲେଖିଛି, ସେଟା ଆକ୍ଚୁଆଲି ସବଜେକ୍ଟ। ଏଟା ହେଉଛି ଏଇ ସେଣ୍ଟେନ୍ସର, ପାସିଭ ସେଣ୍ଟେନ୍ସର ହେଉଛି ସବଜେକ୍ଟ, କିନ୍ତୁ ଏଇ ଅବଜେକ୍ଟଟା କାହାର? ଆକ୍ଟିଭ ସେଣ୍ଟେନ୍ସର। ବୁଝିପାରିଲେ କି ନାହିଁ? ଆକ୍ଟିଭ ସେଣ୍ଟେନ୍ସର ଅବଜେକ୍ଟକୁ ତମେ ସବଜେକ୍ଟ କରିକି ଆଣିବ ପାସିଭରେ ଏବଂ ଆକ୍ଟିଭ ସେଣ୍ଟେନ୍ସର ସବଜେକ୍ଟକୁ ତମେ ଏଜେଣ୍ଟ କରିବ ପାସିଭ। ତାପରେ ଆଉ କ'ଣ ହବ? ଯଦି ଏଠି ଫର୍ଷ୍ଟ ଫର୍ମ ଅଛି ବା ଫିଫ୍ଥ ଫର୍ମ ଅଛି, ତାହେଲେ ତମେ ସେଠି according to the subject is, am, are, ଆ ଭିତରୁ ଗୋଟେ ଲଗେଇବ। ତାପରେ ଯୋଉ ମେନ୍ ଭର୍ବଟି ଥିବ, ତାର ଥର୍ଡ ଫର୍ମ ଆଣିବ, ତାପରେ ବାଇ, ତାପରେ ଏଜେଣ୍ଟ। ବୁଝିପାରିଲ କି ନାହିଁ? ବୁଝିପାରିଲ? ଏବେ ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଥିବା କିଛିଟା ସେଣ୍ଟେନ୍ସ ଦେଖିବା। ତାହେଲେ ଦେଖ examples. First example is "She writes stories." She writes stories. ତ ଆମେ ପାସିଭକୁ ବା ଆକ୍ଟିଭକୁ ପାସିଭ କରିଲା ବେଳେ ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ଭର୍ବଟି ଟ୍ରାଞ୍ଜିଟିଭ ଅଛି ନା ଇନଟ୍ରାଞ୍ଜିଟିଭ ଅଛି। ତାହେଲେ ଏଠି ଭର୍ବ କିଏ ଅଛି? ରାଇଟ୍ସ ଅଛି। ଭର୍ବ ଅଛି ରାଇଟ୍ସ, ସବଜେକ୍ଟ ହେଲା ସି। ଓକେ, ଟ୍ରାଞ୍ଜିଟିଭ ନା ଇନଟ୍ରାଞ୍ଜିଟିଭ ଅଛି? She writes what? Transitive ଅଛି ତ? ଅବଜେକ୍ଟ ହେଲା ଇଏ, ଇଏ ହେଲା ଭର୍ବ। ତାହେଲେ ଏଇଟା ଟ୍ରାଞ୍ଜିଟିଭ ଭର୍ବ ହେଲା। ତା ମାନେ ଆମେ ଏଇ ଆକ୍ଟିଭ ସେଣ୍ଟେନ୍ସକୁ ବା ଆକ୍ଟିଭ ଭଏସକୁ ପାସିଭ ଆମେ କରିପାରିବା। ଆଚ୍ଛା, କେମିତି କରିବା ନା ଟେନ୍ସକୁ ଦେଖିବା। ଟେନ୍ସ କ'ଣ ଅଛି? କୋଉ ଭର୍ବ ଅଛି ଏଟା? ଫିଫ୍ଥ ଫର୍ମ ନା? ସିମ୍ପଲ ପ୍ରେଜେଣ୍ଟରେ ଅଛି? ଆରେ, ସିମ୍ପଲ ପ୍ରେଜେଣ୍ଟରେ ନାହିଁ। ସିମ୍ପଲ ପ୍ରେଜେଣ୍ଟରେ ଯଦି ଅଛି, ଆମେ କ'ଣ କରିବା? ଦେଖ, ଆକ୍ଟିଭ ସେଣ୍ଟେନ୍ସ, ସବଜେକ୍ଟ, ଅବଜେକ୍ଟ ଆଉ ଭର୍ବ ରହିଲା। ଆମେ ଏବେ କ'ଣ କରିବା? ପାସିଭ ଯେତେବେଳେ କରିବା, ତାକୁ କ'ଣ କରିବା ନା, ପାସିଭ କରିଲେ ଅବଜେକ୍ଟକୁ ନେଇ ଆସିବା ସବଜେକ୍ଟ ପୋଜିସନ। ତାହେଲେ କ'ଣ କରିବା? ଷ୍ଟୋରିଜ। ଓକେ, ଦେଖିଲେ, ଅବଜେକ୍ଟରୁ ଆମେ କ'ଣ କଲେ? ଏଇ ଅବଜେକ୍ଟଟା ସବଜେକ୍ଟ ହେଇଗଲା ପାସିଭରେ। ତାପରେ ଆମେ କ'ଣ କରୁଛେ? Is, ଆମ୍, ଆର୍ ଭିତରୁ ଗୋଟେ ଲଗେଇବା। ଷ୍ଟୋରିଜ ଅଛି ପ୍ଲୁରାଲ, ତାହେଲେ ଆମେ ଏଠି କ'ଣ ଲଗେଇବା? ଆର୍। ତାପରେ ଅଛି third form, write, wrote, written. Write, wrote, written. ତାପରେ କ'ଣ ଅଛି? ବାय ପ୍ରିପୋଜିସନ ଆସିଲା। ଏଜେଣ୍ଟ କିଏ ହବ? ସବଜେକ୍ଟ ହବ। ବାଇ ସି ହବ ନା ବାଇ ହର ହବ? ଅବଜେକ୍ଟିଭ ଫର୍ମ ପଳେଇ ଆସିବ। ହେଲା? ତାହେଲେ "Stories are written by her." ଏଇଟା ହେଇଗଲା ଗୋଟେ ପାସିଭ ସେଣ୍ଟେନ୍ସ। ବୁଝିହେଲା? କେମିତି ହେଲା ଦେଖିଲ? ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଫର୍ମରେ ଯଦି ଥିବ, ତାହେଲେ ଅବଜେକ୍ଟ ହେଇଯିବ ସବଜେକ୍ଟ। ପ୍ରତି ସେଣ୍ଟେନ୍ସରେ ପିଲାମାନେ ଅବଜେକ୍ଟ ହିଁ ସବଜେକ୍ଟ ହେବ। ସେଇଥିପାଇଁ ହିଁ ଟ୍ରାଞ୍ଜିଟିଭ ଭର୍ବ ଦରକାର। ଯଦି ଟ୍ରାଞ୍ଜିଟିଭ ଭର୍ବ ନଥିବ, ଆମେ ପାସିଭ କରିପାରିବା ନାହିଁ। ତେଣୁ ଟ୍ରାଞ୍ଜିଟିଭ ଭର୍ବର ଅବଜେକ୍ଟଟି ପାସିଭ ସେଣ୍ଟେନ୍ସରେ ସବଜେକ୍ଟ ହେଇକି ଆସିଲା, ଷ୍ଟୋରିଜ। ଭର୍ବ ଚେଞ୍ଜ ହେଇଯିବ ଯଦି ସିମ୍ପଲ ପ୍ରେଜେଣ୍ଟରେ ଅଛି, is, am, are plus ଥାର୍ଡ ଫର୍ମ ଅଫ ଭର୍ବ ଆସିଲା, ସବଜେକ୍ଟ ଏଜେଣ୍ଟ ହେଇଗଲା ଏବଂ ତାର ପ୍ରନାଉନ ଯଦି ଅଛି, ତାହେଲେ ତମେ ଅବଜେକ୍ଟ ଫର୍ମ ଲଗେଇବ, ଅବଜେକ୍ଟିଭ ଫର୍ମଟି ଲଗେଇବ। ବାଇ ସି, ବାଇ ହି କରିବ ନାହିଁ, by him, by her, by them ଏମିତି ହିଁ କରିବ। ହେଲା, ଗଲା। ଏବେ ଦେଖିବା, ତମକୁ ମୁଁ କହିଥିଲି ଏଇଟା ପାସିଭ ବୋଲି, ଏଇଟା ଆକ୍ଟିଭ ବୋଲି ତମେ କେମିତି ଜାଣିବ ନା ରାଇଟ୍ କାର୍ଯ୍ୟଟି କିଏ କରୁଛି? ସବଜେକ୍ଟ କରୁଛି, ସେଥିପାଇଁ ଆକ୍ଟିଭ। କିନ୍ତୁ ଏଠି ପାସିଭ କେମିତି ଜାଣିବ? ସବଜେକ୍ଟ ଏଇ କାର୍ଯ୍ୟଟି କରୁଛି କି? ଲେଖିବା କାର୍ଯ୍ୟଟି ଷ୍ଟୋରି କରୁଛି ନା ଲେଖିବା ଦ୍ୱାରା ସେ ପ୍ରଭାବିତ ହେଉଛି? ଷ୍ଟୋରିଜକୁ ହିଁ ଆମେ ଲେଖୁଛେ ବା କିଏ ଗୋଟେ ଲେଖୁଛି, କିନ୍ତୁ ଷ୍ଟୋରି ନିଜେ କିଛି ଲେଖୁନି। ତ ଯୋଉ ଲେଖିବା କାର୍ଯ୍ୟଟି, ଆକ୍ସନଟି ଷ୍ଟୋରି ଦ୍ୱାରା ହେଉଛି ନା ଆଉ କାହା ଦ୍ୱାରା ହେଉଛି? ଆଉ କାହା ଦ୍ୱାରା ହେଉଛି। ତେଣୁ ଇଏ ନିଜେ ସବଜେକ୍ଟ ହେଲେ ମଧ୍ୟ ଇଏ କାର୍ଯ୍ୟଟି କରୁନି, ସେଥିପାଇଁ ଏଇଟା ହେଲା ପାସିଭ। ଆଉ ଗୋଟେ କ'ଣ ଆମେ ଦେଖିବା। ମୁଁ କ'ଣ କହିଥିଲି? ଏଇଟାକୁ ନ ଦେଖିଲେ ମଧ୍ୟ ତମେ ଭର୍ବ ଜାଣିପାରିବ। ଏଇଟା third form of the verb ଅଛି କି ନାହିଁ? ରାଇଟ୍, ରୋଟ୍, ରିଟେନ୍। ତା ପୂର୍ବରୁ ଗୋଟେ ବି ଭର୍ବ ଅଛି କି ନାହିଁ? ଆରେ, is, am, are be verb ନୁହଁ? ତାହେଲେ ବି ଭର୍ବ ଅଛି କି ନାହିଁ? ଯଦି ବି ଭର୍ବ ପାଖରେ third form of the verb, past participle form ଥିବ, ତାହେଲେ ସେ ସେଣ୍ଟେନ୍ସଟି ନିଶ୍ଚିତ ଭାବରେ ପାସିଭ ହେଇଥିବ। ବୁଝିପାରିଲ? ନେକ୍ସଟ। ଆଚ୍ଛା, ମତେ କୁହ, ଏଇ ଯୋଉ ସେକେଣ୍ଡ ସେଣ୍ଟେନ୍ସଟି ଅଛି, ଆମେ ୟାକୁ ପାସିଭ କରିପାରିବା କି? ଦେଖ, "The baby does not cry." କୋଉ ଟେନ୍ସ ଫର୍ମରେ ଅଛି? ସିମ୍ପଲ ପ୍ରେଜେଣ୍ଟରେ ଅଛି କି ନାହିଁ? ଆରେ, ଡଜ୍ ଅଛି ମିନ୍ସ do ଡଜ୍ଟା କୋଉଠି ଲାଗିଥାଏ? ସିମ୍ପଲ ପ୍ରେଜେଣ୍ଟରେ ହିଁ ଲାଗିଥାଏ। ତାହେଲେ ଏଇଟା ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଫର୍ମରେ ଅଛି, ଏଇଥିରୁ ଆମେ ଜାଣିଲେ। କିନ୍ତୁ ଏଇଟା ଟ୍ରାନଜିଟିଭ କି ଇନଟ୍ରାନଜିଟିଭ? ଭର୍ବ କିଏ ସେ? ମେନ୍ ଭର୍ବ କିଏ ସେ? କ୍ରାଏ। ତ ଟ୍ରାନଜିଟିଭ ଅଛି କି? ଆର ଅବଜେକ୍ଟ ଅଛି କି? "The baby does not cry." ପିଲାଟି କାନ୍ଦେ ନାହିଁ। ଅବଜେକ୍ଟ କିଛି ପାଉଛ? କିଛି ପାଉନ। ତାହେଲେ ଆମେ କରିପାରିବା ପାସିଭ? ପାସିଭ କରିପାରିବା ନାହିଁ। ତାହେଲେ ଏଇଟାକୁ ଆମେ କାହିଁକି ଆଉ ରଖିବା? ୟାକୁ କ୍ୟାନସଲ। ଏଇଟା ପାସିଭ ଆମେ କରିପାରିବା ନାହିଁ। ବୁଝିହେଲା ତ? ନେକ୍ସଟ, କାହିଁକି ନା ଏଇଟା ହେଉଛି ଇନଟ୍ରାନଜିଟିଭ ଭର୍ବ। ଆମକୁ ପାସିଭ କରିବା ପାଇଁ ଗୋଟେ ଅବଜେକ୍ଟ ନିହାତି ଭାବରେ, ସରି, ନିହାତି ଭାବରେ ଦରକାର। ତାହେଲେ ନେକ୍ସଟ ସେଣ୍ଟେନ୍ସକୁ ଚାଲ। He helps his friends. He helps his friends. Object କିଏ ସେ? ଅବଜେକ୍ଟ ଆମେ କ'ଣ ଅଛି? His friends. Very good. ତାହେଲେ ଆମେ ଏଠି ଦେଖ, ହେଲ୍ପସ୍ ଅଛି ତ ଫିଫ୍ଥ ଫର୍ମ ଅଫ ଭର୍ବ ଅଛି। This is subject and this is object. ତାହେଲେ ପ୍ୟାସିଭ ଯେତେବେଳେ କରିବ କ'ଣ ହବ? ଅବଜେକ୍ଟ ସବଜେକ୍ଟ ହେଇକିରି ପଳେଇ ଆସିବ। ତାହେଲେ ତମେ ଏଠି କ'ଣ ଲେଖିବ? His friends. His friends. ଆଚ୍ଛା, ତାପରେ କ'ଣ ଆସିବ? Is, am, ଆର୍। ତାହେଲେ ଆଙ୍କ ଇଏ ପ୍ଲୁରାଲ ଅଛି, କ'ଣ ବସିବ? ଆର୍। ହେଲ୍ପର କୋଉ ଫର୍ମ ଆସିବ? Third form. Help, helped, helped. His friends are helped. ତାପରେ କ'ଣ ଆସିବ? ବାଇ। ତାପରେ ବୁଝିପାରିଲେ? His friends are helped by him ଆସିବ ନା ନାହିଁ? Easy. Next, they play football. They play football. So this is an active sentence and this is passive. ତାହେଲେ ମତେ କୁହ, ଏଠି ଅବଜେକ୍ଟ କିଏ? ସବଜେକ୍ଟ ହେଲା ଦେ, ପ୍ଲେ ହେଲା ଭର୍ବ ଯୋଉଟା ଫର୍ଷ୍ଟ ଫର୍ମ ଅଛି, ତେଣୁ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଅଛି। ଏଇଟା ଅବଜେକ୍ଟ ତ? ତାହେଲେ ସବଜେକ୍ଟ କର, ଆଣୁ ନେଇକି ଆସ। ତାକୁ କ'ଣ ହବ? ଫୁଟବଲ। ଫୁଟବଲ ପାଖରେ କ'ଣ ତାପରେ ଆସିବ? ବି ଭର୍ବ ଆସିବ। Is, am, ଆର୍ ଭିତରୁ କ'ଣ ଆସିବ? ତାପରେ ପ୍ଲେ ର ଭର୍ବ 3 ଆସିବ, played. Football is played by them. Objective form ଲେଖିବ, ବାଇ ଦେ, ବାଇ ହି ଜମା କରିବ ନାହିଁ। ବୁଝି ହଉଛି? ଆରେ, ବୁଝି ହଉଛି? ଯଦି କାହାର ଡାଉଟ୍ ଅଛି ତାହେଲେ ପଚାର। ତାହେଲେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ତମର କ୍ଲିୟର ହେଲା କି? ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଫର୍ମରେ ଥିବା ସେଣ୍ଟେନ୍ସକୁ ତମେ ମାନେ ଆକ୍ଟିଭ ସେଣ୍ଟେନ୍ସକୁ ପାସିଭ କରିପାରିବ କି? ଯଦି ପାସିଭ ଥିବ, ଆକ୍ଟିଭ କରିପାରିବ କି ନାହିଁ? ପାସିଭ ଥିଲେ ତମେ ଦେଖିବ ବି ଭର୍ବ ପାଖରେ ଏମିତି ଥିବ, ମାନେ ସବଜେକ୍ଟ ଗୋଟେ ଥିବ, ତାପରେ is, am, ଆର୍ ଭିତରୁ ଗୋଟେ ଥିବ, ଥାର୍ଡ ଫର୍ମ ଥିବ, ତାପରେ ଏଜେଣ୍ଟ ଥିବ। ତାହେଲେ ତମେ ପାସିଭରୁ ଆକ୍ଟିଭ କରିବାକୁ ଗଲେ କ'ଣ କରିବ? ଯିଏ ଏଜେଣ୍ଟ ଥିବ ସିଏ ହେଇଯିବ ସବଜେକ୍ଟ, ତ ସବଜେକ୍ଟିଭ ଫର୍ମ ନେଇକି ଆସିବ। ଯିଏ ଏଜେଣ୍ଟ ଥିବ ସେ ସବଜେକ୍ଟ ହେଇଯିବ ଆକ୍ଟିଭରେ, ତେଣୁ ସେ ଅବଜେକ୍ଟିଭ ଫର୍ମ ଅଛି, ସବଜେକ୍ଟିଭ ଫର୍ମ ନେଇକି ଆସିବ। ଦେମ୍ଟା ଦେ ହେଇଯିବ। ତାପରେ is ପ୍ଲେଡ୍ଟା କ'ଣ ଫର୍ଷ୍ଟ ଫର୍ମକୁ ଆସିବ। ସିଙ୍ଗୁଲାର ଦେଖିବ ଯଦି ତାହେଲେ ଫିଫ୍ଥ ଫର୍ମ ଆଣିବ। ଯଦି ପ୍ଲୁରାଲ ଦେଖୁଛ ବା ଅଦର ଫର୍ଷ୍ଟ ସେକେଣ୍ଡ ପର୍ସନ ଦେଖୁଛ, ତାହେଲେ ଫର୍ଷ୍ଟ ଫର୍ମକୁ ଆଣିବ। ତାହେଲେ is ପ୍ଲେଡ୍ଟା କ'ଣ ହେଇଯିବ? ଚେଞ୍ଜ ହେଇକି ପ୍ଲେ ହେଇଯିବ। ଆଉ ଫୁଟବଲ ସବଜେକ୍ଟଟା ଅବଜେକ୍ଟ ହେଇଯିବ। ପାସିଭରୁ ଆକ୍ଟିଭ, ଆକ୍ଟିଭ ପାସିଭ ହେଲା ଅପୋଜିଟଟା। ନେକ୍ସଟ, ଯଦି ସିମ୍ପଲ ପ୍ରେଜେଣ୍ଟରେ ଏମିତି ହେଲା, ସିମ୍ପଲ ପାଷ୍ଟରେ କ'ଣ?
ନା ସେଇଭଳିଆ is, ଆମ୍, ଆର୍ ଜାଗାରେ ଖାଲି ୱାଜ୍, ୱେର୍ ତମେ ୟୁଜ୍ କରିବ। ବୁଝିପାରିଲ? Is, ଆମ୍, ଆର୍ ଜାଗାରେ ପ୍ଲେସ୍ରେ ତମେ ୱାଜ୍, ୱେର୍ ୟୁଜ୍ କରିବ। ତାହେଲେ ସିମ୍ପଲ୍ ପାଷ୍ଟରେ ଦେଖ, subject plus second form of verb plus object plus others. First example is I wrote poems. I wrote poems. Subject କିଏ ସେ? Verb ଆସିଲା। Poems କ'ଣ? ତାହେଲେ ପାସିଭ ଆମେ କରିବା। ପ୍ରଥମେ କ'ଣ ଆସିବ? Very good, poems. ତାପରେ ଏଠି ଦେଖ। ଆଚ୍ଛା, ଏଇ ଯୋଉ ଅବଜେକ୍ଟଟା ପିଲାମାନେ, ମୁଁ କାହିଁ ତମ ବୁଝିବା ପାଇଁ ଲେଖିଛି। ଆକ୍ଚୁଆଲି ଏଇଟା ଅବଜେକ୍ଟ, ଏଇଟା ହେଉଛି ସବଜେକ୍ଟ, କିନ୍ତୁ ଏଇ ଅବଜେକ୍ଟଟି ସବଜେକ୍ଟ ହେଇକିରି ଆସୁଛି। ବୁଝିପାରୁଛ? ଏଇ ଅବଜେକ୍ଟଟି ସବଜେକ୍ଟ ହେଇକି ଆସୁଛି। So poems was or were ଆସିବ। Were second form ଅଛି, ପାଷ୍ଟ ଟେନ୍ସରେ ଅଛି, ତାହେଲେ କ'ଣ ହେଇଯିବ? ୱାଜ୍, ୱେର୍ ବସିବ, ତାପରେ ଭର୍ବ ଥ୍ରୀ ଆସିବ। So written, poems were written by me. Poems were written by me. ବୁଝିହେଲା କି ନାହିଁ? ତାପରେ ଏଟା କଲେ କ'ଣ ହବ? People watched that movie. ମତେ କୁହ, ଆନ୍ସର କୁହ।
That movie.
That movie. Good. That movie were ନା was ହବ? That movie singular, ତେଣୁ was ଆସିଲା। ତାପରେ was watched by people. ହେଲା, ହଉଛି ତ? Then next, ତାହେଲେ ନେକ୍ସଟ ସେଣ୍ଟେନ୍ସ ଦେଖ। The girl broke the plate. Object କିଏ ସେ?
The plate.
Yes, very good. The plate.
The plate was.
Yes. The plate was break, broke.
Broken.
Broken.
The by.
ତାପରେ By the girl. Very good. ଆସିବ ପାସିଭ। ଆରେ କରିହବ ଅଙ୍କିତା? ବୁଝିହେଉଛି? ବୁଝିହେଉଛି ନା? ତାହେଲେ ଏଠି ତମର ପାଷ୍ଟ ସିମ୍ପଲ ମଧ୍ୟ ସରିଯାଇଛି। ଆଉ ଅଧିକ ଏକ୍ସାମ୍ପଲ ଦରକାର ଅଛି? ଠିକ ଅଛି। ନେକ୍ସଟ ଆମେ ଦେଖିବା ସିମ୍ପଲ ପ୍ରେଜେଣ୍ଟ, ସିମ୍ପଲ ପାଷ୍ଟ ଗଲା, ସିମ୍ପଲ ଫ୍ୟୁଚର ଦେଖିବା। ଯଦି ସିମ୍ପଲ ଫ୍ୟୁଚର ଆକ୍ଟିଭ ଅଛି, ଆକ୍ଟିଭ ସେଣ୍ଟେନ୍ସ ଅଛି, ସିମ୍ପଲ ଫ୍ୟୁଚର ବା subject plus shall or will plus object ଅଛି ଆଉ ଅଦର୍ସ ଅଛି, ତାହେଲେ ତମେ କ'ଣ କରିବ? ଅବଜେକ୍ଟ, ଏଇ ଅବଜେକ୍ଟକୁ ସବଜେକ୍ଟ କରିକିରି ନେଇକି ଆସିବ ପାସିଭ ସେଣ୍ଟେନ୍ସରେ। ତାପରେ ସାଲ୍ ବା will ଭିତରୁ ଯୋଉଟା ଆବଶ୍ୟକ ହଉଥିବ, ମିନ୍ସ ଫ୍ୟୁଚରରେ ଥିଲେ I, we ପାଖରେ ସାଲ୍ ବସିବ, ଆଉ ସବୁଠି will ବସିବ। ସୋ ଯଦି ସବଜେକ୍ଟ I, we ହେଉଛି, ତାହେଲେ ତମେ ସାଲ୍ ବସେଇବ, ନହେଲେ will ନେଇକି ଆସିବ। ତାପରେ ବି ଭର୍ବ ଆସିବ, ସରି, ବି ଆସିବ, ତାପରେ ଥର୍ଡ ଫର୍ମ ଅଫ the verb, ତାପରେ ବାଇ ପ୍ଲସ୍ ଏଜେଣ୍ଟ ଆସିବ ଆଉ ହେଲା। ତାହେଲେ ଏଇଠି ଦେଖିକି ମତେ କୁହ, ଆନ୍ସର କହିବ କ'ଣ ହବ ପିଲାମାନେ। ଦେଖ, ଅବଜେକ୍ଟ କେସ୍ ଅଛି। I shall do my homework. କ'ଣ ହବ ଏଇଟା? I shall do what? My homework. So this is object, so my homework. ତାପରେ ସାଲ୍ ହବ ନା will ହବ?
Shall be.
Will. ତାପରେ ବି, ତାପରେ ଡୁ ଭର୍ବର ଥର୍ଡ ଫର୍ମ କ'ଣ ହବ? ଡୁଇଂ। ING ଲାଗିଲେ ଫୋର୍ଥ ଫର୍ମ ହେଲା। So my homework will be done. ତାପରେ କ'ଣ ହବ?
By me.
By me. Clear? Next. The police will investigate this matter. Investigate into this matter. ନାଇଁ ପିଲାମାନେ, ଏଇଟା ଏ ସେଣ୍ଟେନ୍ସଟାକୁ ଟିକେ ଇଏ କରିଦିଅ, ପ୍ରେପୋଜିସନ୍ ଏଠି ଆସିଯିବ। ହେଲା, ଏଇଟାକୁ ଟିକେ କାଟିଦିଅ। ଏ? ଭଲ ସେ ହେଲ୍ପ କରୁଛୁ ମୋତେ। ଆଚ୍ଛା ହଉ, ତାହେଲେ ଠିକ୍ ଅଛି, ଏଇଟାକୁ ତମେ କାଟିଦିଅ ପୁରାପୁରି, ହେଲା। ସେ ସେଣ୍ଟେନ୍ସଟା ଛାଡ଼ିଦିଅ, ଆଉ ପରେ ଚେଞ୍ଜ କରିଦେବା। ଓକେ, ଆଉ ଗୋଟେ ସେଣ୍ଟେନ୍ସ ଆମେ ଏକ୍ଜାମ୍ପଲ୍ ଟିକେ କରିଦେବା ନହେଲେ ନା କିଛି ଗୋଟେ ଲେଖିଦିଅ ତମେମାନେ। Suppose the police will The police will catch the thief. ହଁ, the police will catch the thief ଲେଖିଦିଅ। ସେଇଟାକୁ କାଟିକିରି ଖାଲି ଲେଖିଦିଅ ଯୋଉ ଉପରେ ସେଇଟା। ହଁ, ପୋଲିସ will ଅଛି, କ୍ୟାଚ୍ ଦ ଥିଫ୍ ଲେଖିଦେବ। ତାହେଲେ ଏଠି ଅବଜେକ୍ଟ କିଏ ଆସିବ?
The thief.
The thief. Active sentence ଆସିଲା ତ ଦ ଥିଫ୍, ତାପରେ କ'ଣ ଆସିବ? Will, ତାପରେ ବି, ତାପରେ catch, caught, caught, third form ଆସିବ। The thief will be caught by the police. ଆରେ, ଇଜି ଲାଗୁଛି ନା ନାଇଁ? ସହଜ ତ? ନାରେସନ ଚେଞ୍ଜ ସହଜ ଥିଲା ନା ଏଇଟା? ଏଇଟା ହଉ। ଦେଖ, we shall plant trees. We shall plant trees. We shall plant trees. Object କିଏ? Trees. Sonalisa, next କ'ଣ ହବ? Trees ପରେ shall ଆସିବ। Trees will. I we ପାଖରେ shall ବସେ, ଆଉ ସବୁଠାରେ will ବସେ। ଗୀତ କହିଦେଇଛି ତମକୁ। Will be plant ହଉଛି ମେନ୍ ଭର୍ବ, ତାର କ'ଣ ହବ? ଫର୍ମ 3 ଆସିବ, planted by us. ହେଲା, ଆସିବ। Next, the trees will be planted by us. ତାହେଲେ ଏଠି ଫ୍ୟୁଚର ସିମ୍ପଲ ତମର କମ୍ପ୍ଲିଟ ହେଇଯାଇଛି। ଏବେ ଦେଖ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମକୁ ଆମେ ଦେଖିବା। ତ ଆକ୍ଟିଭ ସେଣ୍ଟେନ୍ସ କ'ଣ ଅଛି? ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଯଦି ଥିବ ଆକ୍ଟିଭ ସେଣ୍ଟେନ୍ସ କ'ଣ ଥିବ? ସବଜେକ୍ଟ is, ଆମ୍, ଆର୍ ଭିତରୁ ଗୋଟେ ଥିବ, ଆଇଏନଜି ଫର୍ମ ଥିବ, ଅବଜେକ୍ଟ ଥିବ, ଆଉ ଅଲଗା ଥିବ। ତାହେଲେ ଏଇଟା କ'ଣ ହବ ନା ଅବଜେକ୍ଟ ସବଜେକ୍ଟ ହେଇଯିବ, is, ଆମ୍, ଆର୍ ଭିତରୁ ଗୋଟେ ଆସିବ, ତାପରେ ବିଙ୍ଗ ଆସିବ, ଥାର୍ଡ ଫର୍ମ ଆସିବ, ବାଇ ପ୍ଲସ୍ ଏଜେଣ୍ଟ ଆସିବ। ମନେ ରଖ ଏଇଟା। ନେକ୍ସଟ ଆମ ଏକ୍ସାମ୍ପଲ ଗୁଡ଼ାକ ମତେ କହିବ। They are planting the trees. Object କିଏ? The trees. Very good. The trees. Then?
The trees are.
The trees are. Very good.
Being.
Being. The trees are being Planted.
planted.
ତାପରେ By them.
By.
ଆସିବ, ଆସିବ ତ? ଏଟାକୁ ସମସ୍ତେ କହିବ। He is selling toys. କ'ଣ ହବ? Toys are. Very good. ତାପରେ toys are being. Very good. Toys are being sell, sold, sold. କ'ଣ ହବ? Sold. ତାପରେ by he ଅଛି। He ଥିଲେ କ'ଣ ହବ? Him. By him. She ଥିଲେ her. ହେଲା ତ? Trees are being so toys are being sold by him. Next, the students are reading the magazines. Object କିଏ ସେ? The magazines. ତାପରେ are ଆସିବ, ପ୍ଲୁରାଲ ଅଛି ନା, are ଆସିଲା। ତାପରେ being, read, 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 ହଁ କି ନାହିଁ? Read, read, ତାର ସବୁ ସମାନ ସ୍ପେଲିଂ। ତାପରେ by the students. Very good. By the students. ତାପରେ ଏବେ ଦେଖ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ସରିଗଲା। ପାଷ୍ଟ ପ୍ରୋଗ୍ରେସିଭ କାହିଁକି ସେମିତି ଲେଖିଛି? ତମେ ଖାଲି ସେଠି is, ଆମ୍, ଆର୍ ଜାଗାରେ ୱାଜ୍, ୱେର୍ ପୁଟ୍ କରିଦେବ, ବୁଝିପାରୁଛ? ସେଇଥିପାଇଁ ତମକୁ ସିମ୍ପଲ ଫର୍ମର ଆଗ କହିଦେଲି, ତାପରେ ପ୍ରୋଗ୍ରେସିଭ ଫର୍ମର ଆଗକୁ ତାପରେ କହୁଛି। ତ ପାଷ୍ଟ ପ୍ରୋଗ୍ରେସିଭରେ ଥିବ କ'ଣ? ସବଜେକ୍ଟ ଥିବ, ୱାଜ୍, ୱେର୍ ଥିବ, ଆଇଏନଜି ଫର୍ମ ଥିବ, ଅବଜେକ୍ଟ ଥିବ। ତ ସେଇ ଅନୁସାରେ ଅବଜେକ୍ଟକୁ ସବଜେକ୍ଟ କରିକି ନେଇ ଆସିବ। ୱାଜ୍, ୱେର୍ ପାଖରୁ ଭିତରୁ ସିଙ୍ଗୁଲାର ପ୍ଲୁରାଲ ଦେଖିକିରି ସିଙ୍ଗୁଲାର ପାଖରେ ୱାଜ୍ ୟୁଜ୍ କରିବ, ପ୍ଲୁରାଲ ପାଖରେ ୱେର୍ ୟୁଜ୍ କରିବ। ତାପରେ being, third form of the verb, then by plus agent. Priyanka was serving tea. Object କିଏ ସେ? ଟି। ଟି was ହବ ନା ୱେର୍ ହବ? ୱେର୍ ହବ। ଏଟା ଉପରେ ଅନକାଉଣ୍ଟେବଲ ନାଉନଟା ତ ୱାଜ୍ ନେବ। Tea was being served. Served ହେଲା, ଭର୍ବ ଅଛି ତ SERV. Tea was being served by ପ୍ରିୟଙ୍କା। ଏଠି ଯେହେତୁ ନାଉନ୍ ଅଛି, ତମକୁ ଆଉ ହି, ହର, ହିମ୍ କିଛି କରିବାକୁ ପଡ଼ିବ ନାହିଁ, ହେଲା? ତ ସେମିତି ନେକ୍ସଟ ଏକ୍ସାମ୍ପଲ କୁହ। My friend was cooking food. Food was being cooked by my friend. Very good. ଆସିବ? ଆରେ, ଇଜି କି ନାହିଁ? ଆଚ୍ଛା, ବାଇ my friend ହେଲା, FRIEND. Then she was singing a song. A song, very good. Was being sing, sang, sung. SUNG ହେଲା, SONG ନୁହଁ। ତାପରେ by her. Very good. ସରିଗଲା ଆଉ ଗୋଟେ ଫର୍ମ। ନେକ୍ସଟ ଦେଖିବା ଫ୍ୟୁଚର ପ୍ରୋଗ୍ରେସିଭ। ତ ଫ୍ୟୁଚର ପ୍ରୋଗ୍ରେସିଭ ଫର୍ମରେ ଥିବା ଭର୍ବ ର ପାସିଭ ଫର୍ମ ହେଇପାରିବ ନାହିଁ। ତ ତମ ପାଇଁ ଗୋଟେ ଟାସ୍କ କମିଗଲା, ହେଲା? ଗୋଟେ ଟେନ୍ସ ଫର୍ମ କମିଗଲା। ନେକ୍ସଟ ଦେଖିବା। ତାହେଲେ ଆମେ simple present, simple past, simple future ପଢ଼ିଲେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆଉ ପାଷ୍ଟ ପ୍ରୋଗ୍ରେସିଭ ମଧ୍ୟ ପଢ଼ିଲେ। ଏବେ ଫ୍ୟୁଚର ପ୍ରୋଗ୍ରେସିଭର ହେଇପାରିବ ନାହିଁ ପାସିଭ ଫର୍ମ। ତାହେଲେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ। ତାପରେ ଆମର ଆସିବ ପରଫେକ୍ଟ ଆଉ ପରଫେକ୍ଟ ପ୍ରୋଗ୍ରେସିଭ। ତ ପରଫେକ୍ଟର କ'ଣ ଦେଖିବା। ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ ଯଦି ଆକ୍ଟିଭ ସେଣ୍ଟେନ୍ସ ଅଛି, କ'ଣ ଥିବ? ସବଜେକ୍ଟ, ହାଜ୍ ଅର୍ have ଥିବ, ଥର୍ଡ ଫର୍ମ ଥିବ, ଅବଜେକ୍ଟ ଥିବ। ତ ଅବଜେକ୍ଟକୁ ସବଜେକ୍ଟ କରିକି ନେଇକି ଆସିବ, ହାଜ୍ ଆଉ have ଭିତରେ ଗୋଟେ ୟୁଜ୍ କରିବ। ତାପରେ ବିନ୍ କୁ ପିଲାମାନେ ସବୁଠି ଦେଖିଲ, ଥର୍ଡ ଫର୍ମ ଅଫ ଭର୍ବ ପାଖରେ କ'ଣ ଅଛି? ବି ଭର୍ବ ଅଛି କି ନାହିଁ? ଏଟାକୁ ମନେ ରଖିବ, ହେଲା? ଓକେ, ତାହେଲେ ଦେଖ, ପ୍ରେଜେଣ୍ଟ ପରଫେକ୍ଟରେ ଯଦି ଥିବ, ପାସିଭ କଲା ବେଳକୁ subject plus has or have plus been plus third form plus by plus agent. She has completed the project work. Smrutikant, tell me the object. She has completed the project work. କଣ ହବ? The project work is object. ତ ତାହେଲେ ସବଜେକ୍ଟ ହେଇକି ଆସିବ the project work. Project work, then has or have ଭିତରୁ has ଆସିବ। ତାପରେ କ'ଣ ଅଛି ଦେଖ, been ଅଛି, ହେଲା? Has been completed. Yes, has been completed by her. Has been completed by her. ହେଲା, passive. Next, he has made. He has made. He has made three statues. ତାହେଲେ କ'ଣ ହବ ଏଠି?
Three statues.
Three statues. କ'ଣ ପ୍ଲୁରାଲ ଅଛି ତ କ'ଣ ଆସିବ? Have ଆସିବ। Have been make, made, made. Have been made by him. He ଅଛି। Next, the man has sold his house. His house. Yes. His house has been sold by the man. ହେଲା, ଯିଏ ସବଜେକ୍ଟ ଥିବ ସେ ତ ଏଜେଣ୍ଟ ହେଇକି ଆସିବ। ଏ ସବଜେକ୍ଟ ଦ ମ୍ୟାନ୍ ଅଛି। ହଁ, ନେକ୍ସଟ। ତାହେଲେ ଏଠି ସରିଗଲା ପରଫେକ୍ଟ। କେତେ ଶୀଘ୍ର ସରିଲା ଦେଖିଲ? ତାପରେ ଏବେ ଦେଖିବା ପାଷ୍ଟ ପରଫେକ୍ଟ। ତ ହାଜ୍ have ପାଖରେ ଖାଲି ତମେ ହାଡ୍ ଲଗେଇବ, ଆଉ କିଛି ନାହିଁ, ହେଲା? ତ ଚେଞ୍ଜ କର। ସବଜେକ୍ଟ ହାଡ୍ ଭର୍ବ ଥିବ, ତ ସବଜେକ୍ଟ ହାଡ୍ ଥର୍ଡ ଫର୍ମ ଆଉ that movie ଆସିଲା object. Yes.
That movie had been
That movie is object. This is object. Had been seen By me.
by me.
Very good. ବଢ଼ିଆ। ଆଉ କ'ଣ ପଢ଼େଇବି? ହେଇଗଲା ତ? Okay. We had visited that place.
That place had
Yes, that place ହେଇଗଲା object. ସିଧା ପ୍ରଥମେ ଆକ୍ଟିଭ ଥିଲେ, ଆକ୍ଟିଭ ଭଏସ୍ ଥିବ, ପାସିଭ କଲେ ଅବଜେକ୍ଟ ଆଗ ଦେଖିବ। ଯଦି ପାସିଭ ରୁ ଆକ୍ଟିଭ କରିବାକୁ ଦେଇଥିବ, ଏଜେଣ୍ଟକୁ ଦେଖିବ। ବୁଝିପାରିଲ? ତାହେଲେ ଏଠି that place Visited by us. Had been visited by us. Clear? ତ ଦେଖ, ଥାର୍ଡ ଫର୍ମ ଅଫ ଭର୍ବ ରହିଲା, ଏଠି ବି ଭର୍ବ ରହିଲା। ପ୍ରତି ପାସିଭ ସେଣ୍ଟେନ୍ସରେ ଏଇଟା ତମେ ଦେଖିବାକୁ ପାଇବ। ତେଣୁ ତମେ ସବଜେକ୍ଟ ଅବଜେକ୍ଟ ନ ଦେଖିକି ମଧ୍ୟ ଗୋଟେ ସେଣ୍ଟେନ୍ସକୁ ଆକ୍ଟିଭ ବୋଲି କହିପାରିବ, ପାସିଭ ବୋଲି କହିପାରିବ। ଭର୍ବ ଯେମିତି ଆମେ ଭର୍ବ ଜାଣୁଥିଲେ ଟେନ୍ସ, ଆରେ ଟେନ୍ସ ଫର୍ମ ଆମେ ଫାଇନାଇଟ୍ ଭର୍ବ ଯେମିତି ଜାଣୁଥିଲେ, ସେମିତି ଏଇଟା। They had not taken dinner. Dinner had not ହେଲା, dinner had not been taken. ତ ଯଦି ନେଗେଟିଭ ଥିବ ପିଲାମାନେ, ଅକ୍ସିଲାରୀ ଫର୍ଷ୍ଟ ଅକ୍ସିଲାରୀ ଭର୍ବ ପରେ not use କରିବ। Dinner had not been taken by. ତାହେଲେ ପରଫେକ୍ଟର ସରିଗଲା ନା ଫ୍ୟୁଚର ପରଫେକ୍ଟ ଅଛି? ଫ୍ୟୁଚର ପରଫେକ୍ଟ ଅଛି। ତାହେଲେ ସେଇ ଏଥିରେ ଆଉ ଟିକେ କ'ଣ ହବ ନା ସାଲ୍ will have ଅଛି, ତ ତମେ ସେଠି ସାଲ୍ will have ଆଉ ପ୍ଲସ୍ ବିନ୍ ୟୁଜ୍ କରିବ। ତାହେଲେ ଦେଖ, ଯଦି active sentence subject shall, will ଅଛି, have ଅଛି, ଥାର୍ଡ ଫର୍ମ ଅଛି, ତା ମାନେ ଏଟା ଫ୍ୟୁଚର ପରଫେକ୍ଟ ଅଛି ବୋଲି ଜଣା ପଡ଼ିଲା। ଅବଜେକ୍ଟ ଅଛି, ତାହେଲେ ଅବଜେକ୍ଟକୁ ସବଜେକ୍ଟ କରିକି ନେଇକି ଆସିବ, ସାଲ୍ ଆଉ will ଭିତରୁ ଗୋଟେ ଆଣିବ, have କୁ ନେଇକି ଆସିବ, ବିନ୍ କୁ ନେଇକି ଆସିବ, ତାପରେ ଥାର୍ଡ ଫର୍ମ, ତାପରେ by plus SL.
This book.
This book.
This book have.
This book will ତାପରେ have been read by
Will have been by
ହେଲା। This book will have been read by me. Next.
The match.
Yes, the match. ତାପରେ କ'ଣ ହବ?
The match will
Have been played By them.
Yes. Very good, very good. The match will have been played by them. ହେଲା, କେତେ ଇଜି ଦେଖ, ଇଜି କି ନାହିଁ? Next. She will have drawn five pictures. Five pictures will have been drawn, drawn,
Have been by her.
Will have been drawn, have been, will have been drawn by her. Clear? ତାହେଲେ ପରଫେକ୍ଟ ଫର୍ମ ବି ସରିଗଲା। ଏବେ ତମର verbs in perfect progressive ବା perfect continuous tense form cannot be expressed in passive voice. ମାନେ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହେଇପାରିବ, ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହେଇପାରିବ, ନା ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ହେଇପାରିବ। ତାହେଲେ ତମକୁ ଚାରିଟା ଟୋଟାଲ ଟେନ୍ସ ଫର୍ମ କମିଗଲା। 12ଟାରୁ ଆଠଟା ଫର୍ମର ତମେ କିଛି ବେଶୀ ମନେ ରଖିବାର ଅଛି କି? ଖାଲି ଟିକେ ଟିକେ ଚେଞ୍ଜ ହେଉଛି, ହଁ କି ନାହିଁ? ଆସିବ କ୍ଲିୟର? ବଢ଼ିଆ, ସମସ୍ତେ କହିଦେଉଛି ଆଉ ଠିକ୍ ଅଛି ତାହେଲେ, thanks a lot.